5 ଦିନ ଭିତରେ ଅଫତାବର ନାର୍କୋ ଟେଷ୍ଟ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ତଦନ୍ତ ପାଇଁ ଚାରି ରାଜ୍ୟରେ ଦିଲ୍ଲୀ ପୋଲିସର ଟିମ୍। ଗୁରୁଗ୍ରାମରେ ଅଫତାବଙ୍କ ଅଫିସରେ ଚଢ଼ାଉ କଲା ପୋଲିସ। ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବ ଅମିନ ପୁନୱାଲାର ନାର୍କୋ ଟେଷ୍ଟ 5 ଦିନ ଭିତରେ ଶେଷ କରିବା ପାଇଁ ଦିଲ୍ଲୀ ସାକେତ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରୋହିଣୀର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ 5 ଦିନ ମଧ୍ୟରେ ଅଫତାବର ନାର୍କୋ ଟେଷ୍ଟ ଶେଷ କରିବା ପାଇଁ ଅଧିକାରୀଙ୍କୁ ଅନୁମତି ଦେବାକୁ ମେଟ୍ରୋପଲିଟନ ମାଜିଷ୍ଟ୍ରେଟ୍ ବିଜୟଶ୍ରୀ ରାଠୋର ନିର୍ଦ୍ଦେଶ ଦେଇଛନ୍ତି। ଥାର୍ଡ ଡିଗ୍ରୀ ନ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଦିଲ୍ଲୀ ପୋଲିସ ଏହି ମାମଲାର ତଦନ୍ତକୁ ଜୋରଦାର କରିଛି। ଶ୍ରଦ୍ଧା ୱାକର ହତ୍ୟା ମାମଲାର ତଦନ୍ତ ପାଇଁ ଦିଲ୍ଲୀ ପୋଲିସ ଟିମ୍ ଚାରି ରାଜ୍ୟରେ ପହଞ୍ଚିଛି। ଦିଲ୍ଲୀ ପୋଲିସ ଶୁକ୍ରବାର ଦିନ ଗୁରୁଗ୍ରାମ ସ୍ଥିତ ଅଫତାବ କାର୍ଯ୍ୟ କରୁଥିବା ଅଫିସରେ ମଧ୍ୟ ପହଞ୍ଚିଥିଲା। ମାମଲାରେ ଅଧିକ ଖୋଳତାଡ଼ କରିବା ପାଇଁ ପୋଲିସ ଅଫତାବ କାର୍ଯ୍ୟ କରୁଥିବା ଅଫିସରେ ଚଢ଼ାଉ କରିଥିଲା। ଅଫିସ ପରିସରରୁ ପୋଲିସ ଏକ ପ୍ଲାଷ୍ଟିକ ବ୍ୟାଗ ମଧ୍ୟ ଜବତ କରିଛି। କିନ୍ତୁ ଏ ବ୍ୟାଗରେ କ'ଣ ରହିଛି ତାହା ତଦନ୍ତକାରୀ ଟିମ୍ ଜଣାଇ ନାହାନ୍ତି। ପୋଲିସ ଜେରା ସମୟରେ ଅଫତାବ ନିୟମିତ ଡ୍ରଗ୍ସ ନେଉଥିବା ସ୍ୱୀକାର କରିଛି। ଆଉ ବେଳେବେଳେ ଶ୍ରଦ୍ଧା ସହିତ ତାର ଝଗଡ଼ା ହେଉଥିବା ମଧ୍ୟ ଜଣାପଡ଼ିଛି। ଶ୍ରଦ୍ଧାକୁ ହତ୍ୟା କରିବା ସମୟରେ ମଧ୍ୟ ଅଫତାବ ପ୍ରବଳ ନିଶା ସେବନ କରିଥିଲା। ଇତିମଧ୍ୟରେ ତଦନ୍ତ କରୁଥିବା ପୋଲିସ କୋର୍ଟରେ କହିଛନ୍ତି ଯେ ଅଫତାବ ପୋଲିସକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ନିଜର ବୟାନ ପରିବର୍ତ୍ତନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।